ଓଲଟ ପାଲଟ ହେଲା ପୂର୍ବ ସମୀକରଣ। ମୋଦି ଲହରକୁ ଅଟକାଇ ପାରିଲାନି ବିରୋଧୀ ମେଣ୍ଟ। ମୋଦି ମାଡ଼ରେ ଘାଇଲା ହୋଇଯାଇଛି ଇଣ୍ଡିଆ ମେଣ୍ଟ। ବିରୋଧୀ ମେଣ୍ଟକୁ ଛାନିଆ କରାଇଛି ପାଞ୍ଚ ରାଜ୍ୟର ବିଧାନସଭା ଫଳାଫଳ। ମୋଟ ପାଞ୍ଚ ରାଜ୍ୟ ମଧ୍ୟରୁ ତିନୋଟିରେ ବିଜେପି ଓ ଗୋଟିଏ ରାଜ୍ୟ କଂଗ୍ରେସ ଖାତାକୁ ଯାଇଛି, ଯାହା ଜାତୀୟ ରାଜନୀତିରେ ହୋଇଥିବା ପୂର୍ବ ସମୀକରଣକୁ ଓଲଟ ପାଲଟ କରିଦେଇଛି। ଯେଉଁ ଇଣ୍ଡିଆ ମେଣ୍ଟ ମୋଦି ଲହରକୁ ରୋକିବା ପାଇଁ ଗଠନ ହୋଇଥିଲା, ତା ଉପରେ ପଡ଼ିଛି ନିର୍ବାଚନ ଫଳାଫଳର ବଡ଼ ପ୍ରଭାବ। କୁହାଯାଉଛି, ଫଳାଫଳର ସାଇଡ୍ ଇଫେକ୍ଟରେ ମେଣ୍ଟରେ ଥିବା ଫାଟ ପୁଣି ବଢ଼ିଯାଇଛି। ଡିସେମ୍ବର 6ରେ ଦିଲ୍ଲୀରେ ମେଣ୍ଟ ବୈଠକ ଆୟୋଜନ ହୋଇଥିଲେ ବି ଆସିବା ମନା କରିଦେଇଥିଲେ କିଛି ଦଳର ମୁଖ୍ୟ। ପ୍ରଥମେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ପରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ପରେ ଏବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବୈଠକରେ ଯୋଗ ଦେବାକୁ ମନା କରିଥିଲେ। ତିନି ତିନୋଟି ବଡ଼ ଚେହେରା ମନା କରିବା ପରେ ବୈଠକ ରଦ୍ଦ କରାଯାଇଛି। ପାଞ୍ଚ ରାଜ୍ୟ ନିର୍ବାଚନ ପୂର୍ବରୁ ବିହାର, ବେଙ୍ଗାଲୁରୁ ଓ ମୁମ୍ବାଇରେ ଇଣ୍ଡିଆ ମେଣ୍ଟର ବୈଠକ ବସିଥିଲା, ଯେଉଁଥିରେ ଟଣାଓଟରା ମଧ୍ୟ ଦେଖିବାକୁ ମିଳିଥିଲା। ବୈଠକରେ କିଏ ଯୋଗ ଦେଇନଥିଲେ ତ ପୁଣି କିଏ ସାମିଲ ହୋଇ ମଧ୍ୟ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ମେଣ୍ଟରେ ଫାଟ ଥିବା ସ୍ପଷ୍ଟ ବାରି ହୋଇପଡ଼ିଥିଲା। ନିକଟରେ କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରିଥିଲେ ନୀତିଶ କୁମାର। ପ୍ରଚାରରେ ବ୍ୟସ୍ତ ରହି କଂଗ୍ରେସ ମେଣ୍ଟକୁ ସମୟ ଦେଉନଥିବା ସେ ଅଭିଯୋଗ ଆଣିଥିଲେ। ସେପଟେ ଟିଏମସି ନିଜ ମୁଖପାତ୍ର ଜାଗ ବାଙ୍ଗାଲରେ କଂଗ୍ରେସକୁ ଟାର୍ଗେଟ କରିଛି। ଦଳ କହିଛି, କଂଗ୍ରେସର ବିଚାରଧାରା ଯୋଗୁଁ ଚାରି ରାଜ୍ୟରେ ନିର୍ବାଚନ ପରାଜୟ ପାଇଛି। ଏହାର ପ୍ରଭାବ ଇଣ୍ଡିଆ ମେଣ୍ଟ ଉପରେ ପଡ଼ିବ। କେବଳ ମମତା, ନୀତିଶ, ଅଖିଳେଶ ନୁହନ୍ତି, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ମଧ୍ୟ ମେଣ୍ଟ ବୈଠକରେ ଯୋଗ ଦେବେନି ବୋଲି ସୂଚନା ମିଳିଥିଲା। ଏଠି ପ୍ରଶ୍ନ ଉଠୁଛି, ମେଣ୍ଟର ସ୍ଥିତି ଯଦି ଏଭଳି ରୁହେ, ତେବେ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ବିରୋଧୀଙ୍କ ଏକତାର ମେଣ୍ଟ କୁହାଯାଉଥିବା ଇଣ୍ଡିଆ ତିଷ୍ଠି ପାରିବ ତ? Report, rising Odisha.